ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ଶାନଦାର ରେଷ୍ଟୁରାଣ୍ଟ ଷ୍ଟାଇଲର କଡ଼ାଇ ମସରୁମ୍ ବା କଡ଼ାଇ ଛତୁର ରେସିପି। ତ ଆପଣମାନେ ବି ଘରେ କେମିତି ବନେଇବେ ସହଜରେ, ଚାଲନ୍ତୁ ଦେଖାଉଛି। ଘରେ ବହୁତ ହି ସହଜରେ ବନିଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟ ଥାଏ। ଆଉ ଛତୁର ଯଦି କିଛି ନୂଆ ରେସିପି ଟ୍ରାଏ କରିବାକୁ ଚାହୁଁଥିଲେ, ତ ଏଇ ରେସିପିଟାକୁ ଥରୁଟେ ତ ଜରୁର ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼ାଇ ମସରୁମ୍ ବନାଇବା ପାଇଁ ଆମେ ଫାଷ୍ଟ ଗୋଟେ କଡ଼ାଇ ମସଲା ବନେଇବା। ସେଥିପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ଜିରା, 2 ସ୍ପୁନ୍ ଧନିଆ, ଅଧା ସ୍ପୁନ୍ ପାନମଧୁରୀ, 10ଟାରୁ 12ଟା ଗୋଲମରିଚ ଓ 3ଟା ଶୁଖିଲା ଲଙ୍କା। ଆକୁ ଆମେ ଫ୍ରାଏ ପ୍ୟାନ୍ ଢାଳିକି ଟିକେ ରୋଷ୍ଟ କରିଦେବା। ଏଇଟା ସ୍ପେଶାଲି କଡ଼ାଇ ଡିଶ୍ ପାଇଁ ଏଇ ମସଲାଟା ବନାଯାଏ, ଯେମିତିକି କଡ଼ାଇ ଚିକେନ୍, କଡ଼ାଇ ଭେଜ୍ରେ ପଡ଼େ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ରେଷ୍ଟୁରାଣ୍ଟରେ ଖାଇଥିବେ, ସେମାନେ ଜାଣିଥିବେ। ମସଲା ଆମର ରୋଷ୍ଟ ହେଇଗଲାଣି, ଏବେ ଆମେ ପାଉଡ଼ର କରିଦେବା। ତ ମୁଁ ଏବେ ଏଠି ଗୋଟେ ପ୍ୟାକେଟ୍ ଛତୁ ନେଇଛି। ଆକୁ ଏବେ ଆମେ ଭଲରେ ଧୋଇଦେବା। ଛତୁକୁ ଧୋଇ ସାରିଲା ପରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ ଟିକେ ତେଲ ଢାଳିକି ଛତୁକୁ ଟିକେ ଭାଜିଦେବା। ଦେଖିପାରୁଥିବେ, ଆମ ଛତୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ସେଇଥିରେ ଆମେ ଟିକେ ପିଆଜ ଆଉ ଟିକେ କ୍ୟାପ୍ସିକମ୍କୁ ବଡ଼ ବଡ଼ କାଟିକି ଢାଳିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ବି ଟିକେ ଭାଜି ସାରିଲା ପରେ ସେଇଟାକୁ ଆମେ ଏବେ କାଢ଼ିକି ରଖିଦେବା ଅଲଗା ସେପାରେଟ୍ରେ। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଆଉ ଟିକେ ତେଲ ଢାଳିକି ସେଥିରେ ଟିକେ ଜିରା ଢାଳିବା। ଜିରା ଟିକେ ଗରମ ହେଲା ପରେ ସେଥିରେ ଆମେ ଟିକେ ରସୁଣ ଢାଳିଦେବା। ରସୁଣ ଟିକେ ଫ୍ରାଏ କଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଢାଳିବା। 3ଟା 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେମିତି ସ୍ପାଇସି ଖାଆନ୍ତି ଯେତିକି, ସେଇ ହିସାବରେ ନିଅନ୍ତୁ। ତାପରେ ସେଥିରେ ଟିକେ ପିଆଜ ଢାଳିଦେବା। ମୁଁ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, ଚପ୍ କରିଦେଇଛି। ତ ଆପଣ ବି ପୁରା ଛୋଟ ଛୋଟ କାଟି ଦିଅନ୍ତୁ। ତାପରେ ପିଆଜକୁ ଟିକେ ସତେ କଲା ପରେ ସେଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଢାଳିବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ କରିବା, ତାର କଞ୍ଚା ସ୍ମେଲ୍ ଗଲା ଯାଏଁ। ତାପରେ ସେଥିରେ ଆମେ ଟମାଟୋ ପେଷ୍ଟ ଢାଳିବା। ମୁଁ 4ଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ଢାଳି ଦେଇଛି। ଟମାଟୋ ପେଷ୍ଟକୁ ଟିକେ ସତେ କରିବା। ତାପରେ ସେଥିରେ ମୁଁ ଟେଷ୍ଟ ହିସାବରେ ଲୁଣ ଢାଳି ଦେଉଛି ଆଉ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଢାଳିକି ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ଢାଳିଦେବା। ଆଉ ଅଧା ସ୍ପୁନ୍ ଧନିଆ ଗୁଣ୍ଡ ଢାଳିକି ଆମେ ଆକୁ ଭଲରେ ମିଶାଇ ଦେବା। ତାପରେ ସେଥିରେ ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଢାଳୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଢାଳିପାରିବେ, ନହେଲେ ତ ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ସେଥିରେ ଆମେ ମସରୁମ୍କୁ ଯେଉଁ ସତେ କରିକି ରଖିଥିଲେ, ସେଇଟାକୁ ଢାଳିକି ଭଲରେ ମିଶାଇ ଦେବା। ଦେଖିପାରୁଥିବେ, ମୁଁ ଭଲରେ ମିଶାଇ ଦେଇଛି। ଏବେ ଭଲରେ ମିଶାଇ ସାରିଲା ପରେ ସେଥିରେ ଟିକେ ପାଣି ଢାଳିକି, ଘୋଡ଼ଣୀ ଢାଳିକି ଗୋଟେ 2 ମିନିଟ୍ରୁ 3 ମିନିଟ୍ ଯାଏଁ ବଏଲ୍ ହେବା ପାଇଁ ରଖିଦେବା। ତ ଏବେ ମୋର 3ରୁ 4 ମିନିଟ୍ ହେଇଗଲାଣି, ତ କାଢ଼ିକି ଦେଖିବା ଚାଲନ୍ତୁ। ୱାଓ, ଦେଖିପାରୁଥିବେ କେତେ ମସ୍ତ କଲର୍ ଆସିଛି। ତ ଏବେ ଆକୁ ଆମେ ଭଲରେ ମିଶାଇଦେବା। ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଗୋଟେ ଟମାଟୋକୁ କ୍ୟୁବ୍ କାଟିକି ରଖିଥିଲି, ଦେଖିପାରୁଥିବେ। ତ ଏବେ ଆମେ ୟାକୁ ଆଡ଼୍ କରିଦେଇଛୁ। ଏବେ ଆମେ ଯେଉଁ କଡ଼ାଇ ମସଲା ପେଷ୍ଟ କରିଥିଲେ, ସେଇଟାକୁ ଢାଳିଦେବା। ଦେଖିପାରୁଥିବେ, ଏମିତି ଦରଦରା ପେଷ୍ଟ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି। ମସଲାକୁ ଢାଳିକି ଆମେ ଏବେ ଭଲରେ ମିଶାଇଦେବା। ତ ଏବେ ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଲାଷ୍ଟରେ ଏଥିରେ ଟିକେ କ୍ରିମ୍ ଆଉ ଟିକେ ଘିଅ ଢାଳିଦେବା। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ଢାଳନ୍ତୁ। ଭଲରେ ମିଶାଇଦେବା। ଲାଷ୍ଟରେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଧନିଆକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲରେ ମିଶାଇଦେବା। ଏବେ ଆମର କଡ଼ାଇ ମସରୁମ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିବା। ଆପଣମାନେ ବି ଥରେ ଘରେ ଜରୁର ଟ୍ରାଏ କରନ୍ତୁ। ଛୋଟ ପିଲାମାନଙ୍କୁ, ବଡ଼ମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ରୋଟି ସହ, ଭାତ ସହ, ଯାହା ସହ ଖାଇଲେ ବି ପୁରା ଜମିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଘରେ ଜରୁର ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ହେଇଥିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।